ଜୟ ଜଗନ୍ନାଥ ଆଜ୍ଞା କୁ। ତ ଆଜିର ଆମର ଏଇ ଭିଡ଼ିଓରେ ମୁଁ ତୁମକୁ କହିବି କି ଓଡ଼ିଶା ପୋଲିସର ଯେଉଁ ମେଡ଼ିକାଲ ଟେଷ୍ଟ ହେଉଛି, ତାର ପୁଣି ଅଫିସିଆଲି ୱେବସାଇଟ୍ରୁ ତୁମମାନେ ନେଇ ଆସିଛି ପଛ ବର୍ଷର ସବୁ ଭିଡ଼ିଓ ଦେଖିକି କି କେଉଁ ଭଳିଆ କ'ଣ ତୁମର ହେଉଛି OSF, district constable ଆଉ କମ୍ୟୁନିକେସନ୍ ଆଉ ଏସ୍ଆଇର ସବ୍ ଇନ୍ସପେକ୍ଟରର ମେଡ଼ିକାଲ ଟେଷ୍ଟ। କାରଣ ମେଡ଼ିକାଲ ତୁମେ ଯେତେ ରିଟିନ୍ କ୍ଲିୟର୍ କର, ଯଦି ମେଡ଼ିକାଲ ଟେଷ୍ଟରେ ତୁମର ହେଲାନି କ୍ଲିୟର୍, ତାହେଲେ ଜାଣିବ ତୁମର ଯେତେ ମେହନତ କରିଥା ନା କାହିଁକି, ତାହେଲେ ତାର ବିଫଳରେ ହିଁ ଯିବ। ସେଥିପାଇଁ ମୁଁ ତୁମକୁ ନେଇ ଆସିକି ଦେଖିବା କ'ଣ କ'ଣ ରହୁଛି ତାର। ଦେଖିନିଅ ତୁମେ ଏଥିରେ ଇଲିଜିବଲ୍ ରହୁଛ କି ନାହିଁ। ଯଦି ବି କିଛି ଡାଉଟ୍ ରହୁଛି, ତାହେଲେ ତୁମେ ଯେଉଁ ଆମ କ'ଣ ତଳେ ପଚାରି ପାରିବ କମେଣ୍ଟ କରିକି, ବେଶୀ କିଛି ନାହିଁ ହେଲା। ତ ଦେଖିବା ଫାଷ୍ଟ ଆମର କ'ଣ ରହୁଛି ଓଡ଼ିଶାର ବିଭିନ୍ନ ଇଏରେ ମେଡ଼ିକାଲ ଟେଷ୍ଟ ସମ୍ପୂର୍ଣ୍ଣ ଅତ୍ୟନ୍ତ ସବୁବେଳେ ଇଏରେ। ଆଉ ତୁମେ ଏଇଟା ଜାଣିଥିବ, ମେଡ଼ିକାଲ ଟେଷ୍ଟଟା ବିନା କୌଣସି ବି ଇଏରେ ତୁମକୁ ରଖେଇବେନି, ଯାହା ବି ହେଲେ କରିବେ ନର୍ମାଲ୍ ହଉ କି। ଫାଷ୍ଟ ତୁମକୁ କହିଦେଉଛି ଆଖି ପରୀକ୍ଷା, I test ଯେଉଁଟା ହୁଏ, ଆଇଟା କେମିତି କ'ଣ ଡିଷ୍ଟାନ୍ସ ଭିଜନରେ କ'ଣ ରଖାଯାଏ। 6ରୁ 6 ଯେଉଁମାନଙ୍କର ଅଛି, 6/6, ସେମାନଙ୍କର ହେଲା ବେଟର୍ I. ଆଉ ଯେଉଁମାନଙ୍କର 6ରୁ 9 ଅଛି, ସେମାନେ ହେଲା ଟିକେ ୱର୍ସ, ମାନେ ଟିକେ କମ୍ ଅଛି, ତଥାପି ଚଷମା ସେମାନେ ନାହାନ୍ତି ହେଲା। କଲର୍ ବ୍ଲାଇଣ୍ଡନେସ୍ ଯଦି ଅଛି, ତାହେଲେ ମନେ ରଖିଥାଉ, ତାହେଲେ ବହି ପଢ଼ିବାକୁ ତୁମକୁ ଦିଆଯିବ ଗୋଟେ ଇସିରା ବହି। ଏଇ ବହିଟା ତୁମକୁ ଦିଆଯିବ। ଯଦି ଆପଣ ପଢ଼ିବାରେ ଏବଂ ରଙ୍ଗ ଚିହ୍ନିବାରେ ଭୁଲ କଲେନି, ତେବେ ତୁମେ ରିଜେକ୍ଟ ହେଇଯିବ। ବୁଝିପାରିଲ କି? ଏଇ ବହିଟା ଦେବେ, ସେ ବହିଟାରେ ତୁମକୁ ପଢ଼ିବା ପାଇଁ। ଆଉ ଭଲ କଥା ଗୋଟେ ମନେ ରଖିଥିବ, ଯଦି ତୁମେ ଫାଷ୍ଟ ଗଲ ତ ତୁମେ ପୁରା ଲସ୍ରେ ପଡ଼ିଯିବ। ଯଦି ଲାଷ୍ଟକୁ ଗଲ, ତାହେଲେ କେତେ ପିଲାଙ୍କୁ ପଚାରିଥିବେ, ଯଦି ତୁମେ ଦେଖିକି ସେଇଟା ମନେ ରଖିଦେଇ କହିପାରିଲ, ତାହେଲେ ବି ଗୋଟେ ଆଡ଼ଭାଣ୍ଟେଜ୍ ରହିବ ତୁମ ନେଇକି। ବୁଝିପାରିଲ କି? ସେମିତି ତାପରେ ସ୍କ୍ୱାଇଣ୍ଟ ଆଉ ଲାସିକ୍ର ଦେଖିବା। ସେଇଟା ଯେଉଁ ଆଖି ଯଦି ତୁମର ଟେରା ଅଛି, ସ୍କ୍ୱାଇଣ୍ଟ ଯଦି ହୋଇନଥିବା ଦରକାର। ଏସ୍ଆଇରେ ଆଉ କମ୍ୟୁନିକେସନ୍ ପାଇଁ ଲାସିକ୍ ଜରୁରୀର କିଛି ନିୟମ ଅଛି, କିନ୍ତୁ କନଷ୍ଟେବଲ୍ ଏସ୍ ପାଇଁ ଏହା ଦରକାର। ବିଭିନ୍ନ ଇଏରେ ନ୍ୟାଚୁରାଲ୍ ଭିଜନ୍ କେବଳ ଦରକାର ହେଲା କି। ଏଇ ଏସ୍ଆଇ ଆଉ କମ୍ୟୁନିକେସନ୍ ପାଇଁ ଲାସିକ୍ ତୁମର ହୋଇଥିବା ଦରକାର, ମାନେ ଆଖି ଟେରା ହୋଇନଥିବା ଦରକାର। ଏହା ପାଇଁ କିଛି ନିୟମ ମଧ୍ୟ ସେ ରଖିଛନ୍ତି ହେଲା। ତାପରେ ଦେଖିଦେବା ତୁମର ବୋନ୍ ଜଏଣ୍ଟ କ'ଣ ରହିଲା। ଆଖିର ଗଲା, ଏଗୁଡ଼ା ତୁମର ବୋନ୍ ଜଏଣ୍ଟ ଦେଖିଦେଉଛି। ଯେଉଁମାନଙ୍କର ମୋ ହାତ ଭାଙ୍ଗି ଯାଇଛି କି ମୋର ହାତ ଜଏଣ୍ଟ ହେଇଛି, ସେଇଟା ମୁଁ ତୁମକୁ ଦେଖାଇ ଦେଉଛି। ଫାଷ୍ଟ ଦେଖିଥିବ ଗୋଡ଼ ଆଣ୍ଠୁ ଯାହାର ବାଜିବ, ଯାହାର ସିଧା ଛିଡ଼ା ହେବାରେ ଦୁଇ ଆଣ୍ଠୁକୁ ପରସ୍ପର ସହ ଟଚ୍ ହେବା କଥା ନୁହେଁ। ଏଇଟା ଯଦି ଟଚ୍ ହେଉଥିବ, ତାହେଲେ ତୁମକୁ ସେ ରିଜେକ୍ଟ କରିଦେବେ। ଆଉ ତୁମର ଯଦି ପାଦ ଦୁଇଟାଙ୍କ, ପାଦ ତଳ ଦୁଇଟାଙ୍କ ପୁରା ଫ୍ଲାଟ୍ ଥିବ, ତାହେଲେ ବି ତୁମକୁ ସେ ରିଜେକ୍ଟ କରିଦେବେ। ମାନେ କ'ଣ, ଏବେ ଗୋଟେ କର୍ଭ ଯେଉଁ ଭଳିଆ ଆସେ, ମାନେ କ'ଣ ଆମର ଏମିତି ଆସେ ପାଦଟା, ଏମିତି ଏମିତି ଆସେ ପାଦଟା। ତୁମର ଯଦି ଏମିତି ଆସୁଥିବ ଏମିତି, ତାହେଲେ ତୁମେ ରିଜେକ୍ଟ କରିଦେବେ, ଏଇଟାକୁ ସେ ନେବେ। ମାନେ ମୁଁ ଟିକେ ଭୁଲ ହେଇଗଲା, ତଥାପି ସେ ତୁମେ ଦେଖିପାରୁଥିବ ଅଳତା ନାଇକି ଯେଉଁ ଲକ୍ଷ୍ମୀ ପାଦ ଯେଉଁ ଭଳିଆ, ସେଇଭଳିଆ। ଆଉ ଯଦି ଭ୍ୟାରିକୋସେଲ୍ ଯେଉଁଟା ଥିବ, ଯେଉଁଟା ଗୋଡ଼ର ପଛପଟେ ଶିରା ଗୁଡ଼ିକ ଫୁଲିଥିବ କିମ୍ବା ନୀଳା ପଡ଼ିଯାଇଥିବାର ଯଦି ଦେଖା ହୁଏ, ମାନେ କ'ଣ, ଯେଉଁଠି ତୁମର ଆଣ୍ଠୁର ଏଇଠି ହେଲା ତୁମ ଜଙ୍ଘଟା, ଏଇଠି ହେଲା ତୁମ କ'ଣ ପୁଟିଆଟା, ଏଇଠି ଗୋଟେ ଥାଏ ଅଂଶ, ସେଇଠି ଯଦି ଗୋଟେ ଶିରା ଉପରେ ନୀଳା ପଡ଼ିଯାଇଥିବ, ତାହେଲେ ସେ ତୁମକୁ ରିଜେକ୍ଟ କରିଦେବେ। ବୁଝିପାରିଲ ନାହିଁ? ଏଇଟା ଭ୍ୟାରିକୋସ୍ ଭେନ୍ସ ହେଲା। ତାପରେ ପିଜନ୍ସ ଚେଷ୍ଟ ଯେଉଁଟା ଦେଖିବା, ତୁମର ଛାତିର ହାଡ଼ ଯଦି ବାହାରକୁ ବାହାରି ନଥିବା ଦରକାର, ଗୋଡ଼ ବେଶୀ ବଙ୍କା ହୋଇନଥିବା, ମାନେ ତୁମ ଗୋଡ଼ ସିଧା ଥିବା ଦରକାର, ଆଉ ତୁମ ଯେଉଁ ଛାତିର ହାଡ଼ ଅଧିକ ବାହାରି ନଥିବା ଦରକାର, ମାନେ ଠିକ୍ ଠାକ୍ ରହିଥିବା ଦରକାର। ତାପରେ ଦେଖିବା ଫେଜ୍ 3ରେ ତୁମେ କ'ଣ ସବୁ ଆଙ୍ଗ ମୁଁ ପୁରା ନିଜ ହାତରେ ପୁରା ଡିଟେଲ୍ସ ବନେଇକି ସବୁ କରିକି ଆଣିଛି। ବହୁତ ମେହନତ ଲାଗି, ସେଥିପାଇଁ ଗୋଟେ ଲାଇକ୍ ତ ନିଶ୍ଚୟ କରିବେ। ଆଉ ତୁମର କାନ, ନାକ, ଗଳା ଏବଂ ଦାନ୍ତ ଏଇଗୁଡ଼ାର ଦେଖିଦେବା ଟିକେ। ହିୟରିଂ ତ ଯଦି ତୁମ କାନ ଯଦି ଡାକ୍ତର ଧୀରେ କହିବେ ତୁମକୁ, ହୁଇସପରେ ଆପଣଙ୍କୁ ସହଜରେ ଶୁଣାଇ ଦେଉଥିବା ଦରକାର, ଯେମିତି ତୁମକୁ ଟିକେ କଥା ହେଲେ ବି ଶୁଣିବା ହେଉଥିବା ଦରକାର। କାନ କୌଣସି ଯଦି ପରଫୋରେସନ୍ ନଥିବା ଉଚିତ ହେଲା। କାନକୁ ପୁରା ସଫାସୁତୁରା କରିକି ଯିବ, ଯେମିତି କୋତରା ମୋତରା ନଥିବ। ସେ ପାଖ ଆଖରେ ବି ଥିବେ, କେତେ ଟଙ୍କା ନେଉଥିବେ, ସେମାନେ ସଫା କରିଦେବେ, ବେଶୀ ଚିନ୍ତା କରିବା ନାହିଁ। ତଥାପି ତୁମେ ଘରୁ ସଫା କରିଦେଇକି ପଳେଇବ। ତାପରେ ଦେଖିବା DNS test, ଯେଉଁଟା ନାସାଲ, ଯେଉଁଟା ତୁମ ନାକ ମଝିରେ ହାଡ଼ ବେଶୀ ବଙ୍କା ହୋଇନଥିବା ଦରକାର। ନାକରେ ଏଇ ଯେଉଁଟା ନାକ ପୁଡ଼ାରେ ଏଇଠି ଗୋଟେ ହାଡ଼ ଥାଏ, ସେ ହାଡ଼ଟା ଯେମିତି ବଙ୍କା ନ ହେଇଥିବା ଦରକାର, ସିଧା ଥିବା ଦରକାର। ବୁଝିପାରିଲେ କି? ସେମିତି ଯାହାକି ଯଦି ବଙ୍କା ଥିବ, ତାହେଲେ ତୁମକୁ ତୁମ ଶ୍ୱାସ ରୋଗରେ ନିଶ୍ୱାସ ପ୍ରଶ୍ୱାସ ନେଲା ବେଳେ ତୁମକୁ ଅସୁବିଧା ହେବ। ସେମିତି ଦେଖିବା ଡେଣ୍ଟାଲ, ମାନେ ତୁମ ଦାନ୍ତ ଅତି କମରେ 14ଟା ଡେଣ୍ଟାଲ ତୁମର ରହୁଥିବା ଦରକାର, ମାନେ ଦାନ୍ତ ଏତେ ପଡ଼ିନଥିବା ଦରକାର। ଏଇଭଳିଆ ସବୁ ମିଶେଇକି 14ଟା ହୋଇଥିବା ଦରକାର।
ଆଉ ଦାନ୍ତରେ ପୋକ କିମ୍ବା ଅଧିକ ଗ୍ୟାପ୍ ଥିଲେ ତାକୁ ମଧ୍ୟ ପୂର୍ବରୁ ଠିକ୍ କରି, ଯଦି ଗୋଟେ ଏଠି ଗୋଟେ ଦାନ୍ତ, ଏଠି ଗୋଟେ ଦାନ୍ତ, ୟା ମଝିରେ ବହୁତ ଗ୍ୟାପ୍ ଅଛି, ତାହେଲେ ତାକୁ ଯେଉଁ କ'ଣ ଦାନ୍ତ କିଲିପ ଗୋଟେ ଆସେ, ସେଇଟା ଲଗେଇଦେବ, ସେ ଠିକ୍ ହେଇଯିବ। ତାପରେ ଦେଖିବା ତୋତଲାପଣ, ଯେଉଁଟା କଥାବାର୍ତ୍ତା ସମୟରେ ସ୍ପଷ୍ଟତା ତୁମର ଥିବା ଦରକାର। ସାଙ୍ଗେ ସାଙ୍ଗେ ତର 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 ହେଇ କହିପାରୁନଥିବ, କହୁନଥିବ, ଯେମିତି ପୁରା ଯେମିତି କ'ଣ ଗୋଟେ ସ୍ପଷ୍ଟ କହିପାରୁଥିବା ଦରକାର, ବୁଝିପାରିଲେ କି? ସେ ତାପରେ ଦେଖିବା, ତାପରେ କ'ଣ ଆସିଛି? ତୁମର ବ୍ଲଡ଼ ଆଉ ଇଏ ତୁମ ରକ୍ତ, ତୁମର ମୂତ୍ର ଆଉ ତୁମର କିଛି ମାନେ କ'ଣ ସାମାଜିକ ଯେଉଁଟା ତୁମ ହେଲ୍ଥ, ସେଇଟା ଲ୍ୟାବ୍ ରିପୋର୍ଟ ହେବ, ତା ଯାଞ୍ଚ ମଧ୍ୟ କରାଯିବ ବ୍ଲଡ଼ରେ। ଆଉ ତୁମ ୟୁରିନ୍ ଟେଷ୍ଟ କରିବେ। ଡାଇବେଟିସ୍ କି ଇନଫେକ୍ସନ୍ କିମ୍ବା କୌଣସି ଗୁରୁତର ରୋଗ ଅଛି କି ନାହିଁ, ତା ମଧ୍ୟ ତୁମଠୁ ଯାଞ୍ଚ କରାଯାଏ। ଆଉ ବ୍ଲଡ଼ ପ୍ରେସର୍, ତୁମର ବିପି ମଧ୍ୟ ମାପାଯାଏ କି ନର୍ମାଲ୍ ବିପିଟା ଅଛି କି ନାହିଁ। 120/80 mmHg ରହିଥିବା ଦରକାର। ଟେନସନ୍ ଯୋଗୁଁ ଅନେକ ଲୋକ ବିପି ବଢ଼ିଯାଏ, ତେଣୁ ସେମାନେ ରିଜେକ୍ଟ ବି ହେଇବାର ସମ୍ଭାବନା ଅଛି। ତେଣୁ ଶାନ୍ତ ହୋଇ ବସନ୍ତୁ। ଏତେ ବି ହଁ ହଁ ହୁଁ ହୁଁ କି ବେଶୀ କିଛି ଇଏ ହେବେନି, ତରବର ମଧ୍ୟ ହେବେନି। ବିପି ବଢ଼ିଗଲେ ପୁଣି ବି ତୁମ ରିଜେକ୍ଟ କରିଦେଇପାରନ୍ତି। ଆଉ ତୁମକୁ କହୁଥିଲି ଛାତିଟା ଯେମିତି ଏକ୍ସରେ ତୁମର କରିପାରିବେ, ନହେଲେ ଇସିଜି କରିବେ। ହୃଦଘାତରୁ କିମ୍ବା ଫୁଲିବା ଚର୍ବି ଭଳି ରୋଗ, ଯାହାକି ତୁମକୁ ରିଜେକ୍ଟ କରିବାରେ ବହୁତ ସାହାଯ୍ୟ କରିବ। ମୁଖ୍ୟତଃ ଏସ୍ଆଇରେ କିଛି ସ୍ପେଶିଆଲ୍ କେସ୍ରେ ଏହା ସବୁ କରାଯାଏ, ହେଲା। ଇସିଜି କରାଯାଏ କି ଚେଷ୍ଟ ତୁମର ଏକ୍ସରେ କରାଯାଏ। ସେମିତି ସର୍ଜିକାଲ୍ ମାର୍କ ମଧ୍ୟ କିଛି ଦିଆଯାଏ। ଯଦି ପୂର୍ବରୁ ବଡ଼ ଅପରେସନ୍ ହେଇଛି, ତେବେ ତା'ର ଫିଟନେସ୍ ସାର୍ଟିଫିକେଟ୍ ଦେଖିବାକୁ ପଡ଼ିପାରେ। ଯଦି ତୁମର ମାନେ କ'ଣ ପୂର୍ବରୁ ଯଦି କିଛି ବି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଛି, ତା'ର ଅପରେସନ୍ ମଧ୍ୟ ହେଇଛି, ତାହେଲେ ତା'ର ଯେଉଁ ଗୋଟେ ତୁମକୁ ସାର୍ଟିଫିକେଟ୍ ଦେଇଥିବେ ଯେଉଁ ସେ ମେଡ଼ିକାଲରେ, ସେଇଟା ତୁମେ ତାଙ୍କୁ ମଧ୍ୟ ଦେଖେଇବ, ହେଲା। ତାପରେ କ'ଣ ରହୁଛି? ତୁମକୁ ତ ସବୁ ପୋଷ୍ଟର ଫାଇନାଲ୍ କରିଦେଲି ଲାଷ୍ଟ, ମତଲବ ସବୁ ପୋଷ୍ଟର କହିଦେଲି। ଫାଷ୍ଟ ଫାଷ୍ଟ ତୁମକୁ ଟିକେ କହିଦେଉଛି, ସମସ୍ତେ କହିବେ କାହାର କେଉଁ ପୋଷ୍ଟରେ, ତାହେଲେ ଆମେ ଜାଣିଲୁ କେମିତି? ମୁଁ କହିଦେଉଛି, ଏସ୍ଆଇ ଯେଉଁମାନଙ୍କର ରହିଲା, ସେମାନଙ୍କର ବହୁତ ହାଇ ମାନଙ୍କର ହୁଏ, କାରଣ ସେମାନେ ଏସ୍ଆଇ, ଡାଇରେକ୍ଟ ଏସ୍ଆଇରେ ଯିବେ, କେଉଁଠି ଇନକ୍ରିମେଣ୍ଟ ହେବନି। ଯଦି ବି ଜାଣିନା କେମିତି କ'ଣ ଇନକ୍ରିମେଣ୍ଟ, ତାହେଲେ ଏଇଠି ଗୋଟେ ଭିଡ଼ିଓ ଦେଖାଉଥିବ ଆମର ଇନକ୍ରିମେଣ୍ଟର, ନହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଥିବ, ନହେଲେ ଚ୍ୟାନେଲରେ ଯାଇକି ଦେଖିପାରୁଥିବ ଡିଷ୍ଟ୍ରିକ୍ଟ କନଷ୍ଟେବଲରୁ କି ଓଏସ୍ଏଫ୍ରୁ କେମିତି କ'ଣ ତୁମର ଇନକ୍ରିମେଣ୍ଟ ହେବ। ସମ୍ପୂର୍ଣ୍ଣ ଭାବେ ତୁମକୁ କହିଦେଇଛି। ପଇସା, ସ୍ୟାଲେରୀ ଫ୍ୟାଲେରୀ କେତେ କ'ଣ, କେଉଁ ଷ୍ଟାର୍ କ'ଣ ସବୁ ମିଳିବ, ହେଲା। ଏଇଟା ତୁମର ଯେଉଁ ଏସ୍ଆଇ ବହୁତ ହାଇ ହୁଏ, ଆଉ ଡିଷ୍ଟ୍ରିକ୍ଟ କନଷ୍ଟେବଲ ହାଇ କେବଳ ରୁହେ, ପୁରା ହାଇ ହୁଏନି। ଏଥିରେ ମଧ୍ୟ ଟିକେ କରପ୍ସନ୍ ହେଇଯାଏ, ସେ ବୁଝିପାରିଲେ? ଓଏସ୍ଏଫ୍ରେ ମଧ୍ୟ ହାଇ ରୁହେ, କିନ୍ତୁ କମ୍ୟୁନିକେସନ୍ କନଷ୍ଟେବଲ ଯେହେତୁ ଏଇଟା ନେଟୱାର୍କ କାମଟା, ସେଥିପାଇଁ ଟିକେ ମିଡ଼ିୟମ୍ ଟୁ ହାଇ ରୁହେ। ତଥାପି ଏତେ ଇଜି ରୁହେନି ସେଇଭଳିଆ। ଆଉ ଏଥିରେ କେବଳ ଗୁଡ଼୍ ହିୟରିଂ ଆଉ କ୍ଲିଅର୍ ସ୍ପିଚ୍ ଆଉ ଭିଜନ୍ ରହିଥିବା ଦରକାର। ଏଥିରେ ଗୁଡ଼୍ ଫିଜିକାଲ୍ ଫିଟନେସ୍ ଆଉ ରିଫ୍ଲେକ୍ସେସ୍ ରହିଥିବା ଦରକାର। ଫିଜିକାଲ୍ ଏଣ୍ଡୁରାନ୍ସ ଆଉ ଜଏଣ୍ଟ ତୁମର ସବୁ ଠିକ୍ ଥିବା ଦରକାର। ଭେନ୍ ଫେନ୍ ଯେଉଁଟା ଦେଖାଉଥିଲି ଗ୍ରୀନ୍ କଲର୍ ଭେନ୍ଟା, ସେମିତି ତୁମର ଏଇଟାରେ ସବୁଠୁ ହାଇ ରହିଥିବା ଦରକାର। ସବୁଥିରେ ହାଇ ଷ୍ଟାଣ୍ଡାର୍ଡ଼ ରହିଥିବା ଦରକାର, ଭଲ ବଡି ପଶ୍ଚର୍ ରହିଥିବା ଦରକାର, ଫିଜିକାଲ୍ ପଶ୍ଚର୍ ଆଉ ଭିଜନ୍, ବୁଝିପାରିଲେ ନାହିଁ? ଫାଇନାଲ୍ ଟିପ୍ ମଧ୍ୟ ତୁମକୁ କିଛି ମୁଁ ଦେଇଦେଉଛି। ତୁମର ମେଡ଼ିକାଲରେ ଯେଉଁ ହେବ, ମେଡ଼ିକାଲ ପୂର୍ବରୁ ତୁମେ ତୁମର ଦାନ୍ତର ଟେଷ୍ଟ କରିଦେବେ, ହେଲା। 7 ଦିନ ପୂର୍ବରୁ ଆଖି, କାନ, ନଖ ସବୁ ସଫା କରିଦେବେ। କହିଲି ସେଠିକି ଯାଇକି ବି ସଫା ହେଉଛି, କିନ୍ତୁ ସେଠୁ ଯାଇକି କାହିଁ କରିବେ? ଯଦି ଦାନ୍ତରେ କିଛି ସମସ୍ୟା ଅଛି, ତେବେ ଦାନ୍ତ ଫିଲିଂ କରାଇ ଦିଅନ୍ତୁ। ଯେମିତି କହିଲି, ଦାନ୍ତ କ୍ଲିପ୍ ଲଗାଇବେ। ମେଡ଼ିକାଲ ବୋର୍ଡ଼ ସାମ୍ନାରେ କନଫିଡେଣ୍ଟରେ ରୁହନ୍ତୁ ଆଉ କେବେ ବି ମିଛ କହିବ ନାହିଁ ତାଙ୍କୁ, ବୁଝିପାରିଲ କି ନାହିଁ? ମିଛ କହିକି କହିବ ଫସିଯିବି, ଟୋଟାଲି ମିଛ କହିବନି, ସେଭଳିଆ ମିଛ କହିବନି ଆଉ କନଫିଡେଣ୍ଟ ରହିବ। ଟୋଟାଲି ବି ଯେଉଁ ଅଧିକ ଚିନ୍ତାରେ ଆସିବନି କି ଅଧିକ କନଫିଡେନ୍ସ ହେବନି, ନହେଲେ ବିପି ଫିପି ବଢ଼ିବନି, ପୁଣି କାଟିଦେବେ। ନର୍ମାଲ୍ ବିପି କେତେରୁ କେତେ କହିଥିଲି, ଏଇଟା ମଧ୍ୟ ଗୋଟେ କରେଣ୍ଟ ଆଫେୟାର୍ସ। ଏଇଟା ତୁମେ ଆଉ ବ୍ୟାକ୍ ନ କରି ଭିଡ଼ିଓ କମେଣ୍ଟ କରିକି କହିବ, ହେଲା। ତ ରହୁଛି ଭିଡ଼ିଓଟି, ନେକ୍ସଟ ଭିଡ଼ିଓରେ କାହା ଉପରେ ଆଣିବା କମେଣ୍ଟ କରିବ। ଜୟ ଜଗନ୍ନାଥ।